ଯେଉଁ ମହିଳା ଜର୍ଣ୍ଣାଲିଷ୍ଟ ଯେଉଁ ମଧୁମିତାଙ୍କର ଆତ୍ମହତ୍ୟା ହୋଇଛି, ଆପଣ ମଧ୍ୟ ଗୋଟେ ମହିଳା ଜର୍ଣ୍ଣାଲିଷ୍ଟ, ଯେଉଁ କହୁଛନ୍ତି ଯେ ଯଦି ଜର୍ଣ୍ଣାଲିଜିମ୍ କରିବାର ଅଛି ତାହେଲେ ହୃଦୟକୁ ଘରେ ରଖିକି ଆସ, ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ଫିଲ୍ଡକୁ ଗଲେ ହୃଦୟ ମନ ଆପଣ ଯାହା ଦୃଢ଼ କରିବେ ଆପଣଙ୍କ ପାଇଁ ସେଇଟା ଫାଇଦା। ଦ୍ୱିତୀୟ କଥା ହେଉଛି ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ, ସାମ୍ବାଦିକତା ହିସାବରେ ଯଦି ଆପଣ ସାମ୍ବାଦିକ ଫିଲ୍ଡକୁ ଓହ୍ଲାଉଛନ୍ତି, ଆପଣ ଏସବୁ ଷ୍ଟେପ୍ ନେବାଟା ଯୁକ୍ତିଯୁକ୍ତ ନୁହଁ। ପ୍ରଥମ କଥା ହେଉଛି ଆତ୍ମହତ୍ୟାଟା ନିହାତି ପାପ କଥା। ଆପଣ ଆର୍ଥିକ ସ୍ୱଚ୍ଛଳ, ଆପଣ ନିଜ ସ୍ୱର ନିଜେ ଉଠେଇ ପାରୁଛନ୍ତି, ଆପଣ ସବୁ କ୍ଷେତ୍ରରେ ସକ୍ଷମ। ତାପରେ ବି ଯଦି ଆପଣ ଆତ୍ମହତ୍ୟା ଭଳି ଗୋଟେ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣ ସମାଜକୁ କ'ଣ ସୂଚନା ଦେଉଛନ୍ତି ସେଇଟା କେବଳ ଆପଣ ହିଁ କହିପାରିବେ। ବର୍ତ୍ତମାନ ଆପଣଙ୍କ ଅନୁପସ୍ଥିତି ଆମକୁ ନିହାତି ଦୁଃଖ ଲାଗିବ, ଯେହେତୁ ଏତେ ବଡ଼ ଘଟଣା ଘଟିଛି, ଆମେ ତାପରେ କହିପାରିବୁ, ବିଭିନ୍ନ ମତ ଦେଇପାରିବୁ। କିନ୍ତୁ କେବଳ ସାମ୍ବାଦିକତା ନୁହଁ, ଯେକୌଣସି ଝିଅମାନେ ଯଦି ଆପଣ ଆର୍ଥିକ ସ୍ୱଚ୍ଛଳ, ଆପଣ କାହା ଉପରେ ଡିପେଣ୍ଡ ନାହାନ୍ତି, ଆପଣ ଏସବୁ କାହିଁକି କରୁଛନ୍ତି? ଏସବୁ କରିବା ଯୁକ୍ତିଯୁକ୍ତ ନୁହଁ। ଆପଣ ସାଇଡ଼୍ ହେଇଯାଇଥାନ୍ତେ, ଆପଣ ଆଇନଗତ ପଦକ୍ଷେପ ନେଇଥାନ୍ତେ, ଆପଣ ତାଙ୍କ ଉପରେ ପୋଲିସର ଆଶ୍ରୟ ନେଇଥାନ୍ତେ, ଆପଣ ତାଙ୍କ ସହିତ କଥାବାର୍ତ୍ତା କରିଥାନ୍ତେ, ଆପଣ ଏ ବିଷୟରେ ଅନ୍ୟମାନଙ୍କୁ ଇନଭଲ୍ଭ କରାଇଥାନ୍ତେ ଯେଉଁମାନେ ଏ ବିଷୟରେ ଅଧିକ ଜାଣିଛନ୍ତି। କିନ୍ତୁ ଆପଣ ଏସବୁ ନ କରିକି ସିଧାସଳଖ ଆପଣଙ୍କର 25 ବର୍ଷର ଦୀର୍ଘ ସମ୍ପର୍କ ବାପା ମାଆଙ୍କୁ ଛାଡ଼ିକି ଯଦି ଆପଣ 5 ବର୍ଷର ଏଇ ସମ୍ପର୍କ ପାଇଁ ଟ୍ରେନ୍ ଲାଇନ୍ରେ ଯାଇକି ହତ୍ୟା କରିଦେଉଛନ୍ତି, ତାହେଲେ ଆପଣ ଗୋଟେ ସାମ୍ବାଦିକତା ଫିଲ୍ଡକୁ ନ ଆସିବା ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ଆପଣ ଘରେ ରହିକି ଚୁପଚାପ ବିବାହ କରିଥାନ୍ତେ, ନହେଲେ ଚୁପଚାପ ଘରେ ରହିକି ଆପଣ କାମ କରିଥାନ୍ତେ। ଆପଣଙ୍କ ପାଇଁ ସେଇ ପଦବୀଟା ଠିକ୍ ଥିଲା।